ବୁଝିଲୁ ସିଦ୍ଧାର୍ଥ, ତୁ ଗୋଟେ ବଢ଼ିଆ ସ୍ତ୍ରୀଟେ ପାଇଛୁ ରେ। ତୋ ସ୍ତ୍ରୀ ହାତରେ ଯାଦୁ ଅଛି, ଯାଦୁ।
ଝିଲି ଭାଉଜ ତ ବେଷ୍ଟ, ଆଉ ତାଙ୍କ ହାତ ତିଆରି ମିଠା ବି ବେଷ୍ଟ।
ହଁ, ଏକଦମ ଠିକ ପୁରା।
ଆଉ ସୁଷମା ମ୍ୟାଡ଼ାମ, ତାହେଲେ ତୁମ ଭାଇଙ୍କୁ ଆମ ଝିଲିର ହାତ ତିଆରି ଛେନାଝିଲି ବଢ଼ିଆ ଲାଗିଲା ନାଇଁ?
ବହୁତ ବଢ଼ିଆ, ବଢ଼ିଆ।
ହଉ, ଏବେ ଯେଉଁ ଖଙ୍ଗା ମାଛ ତରକାରୀଟି ହେବ, ସେଇଟା ସେ ଖାଇକି କହିବେ କେମିତି ଲାଗିଲା।
ସେଇଟା ତ ଆଗ ଖାଇବା ଉଚିତ।
ଇଏ ତ ଖଙ୍ଗା ମାଛ ନୁହଁ, ରୋହି ମାଛ।
ନାଇଁ, ମାନେ ଭୁଲ ମାଛ ଆଣିଛି ବୋଲି ତମେ ଆଗରୁ କ'ଣ ପାଇଁ କହିଲନି? ଆଗରୁ କହିଦେଇଥିଲେ ଏତେ ବଡ଼ ପ୍ରୋବ୍ଲେମ୍ ହେଇନଥାନ୍ତା।
ଆଚ୍ଛା ସୁମନ୍ତ ଭାଇ, ତମେ ଯେଉଁ ଏବେ ଖଙ୍ଗା ମାଛ ତରକାରୀଟି ଖାଇବାକୁ ଯିବ, ସେ ମାଛଟି କିଏ ମାର୍କେଟରୁ ଆଣିଛି ଜାଣିଛ?
କିଏ? କି ଆଶ୍ଚର୍ଯ୍ୟ, ମୁଁ ଆଉ ସିଦ୍ଧେଶ୍ୱର ଖାଇ ବସୁଛୁ, ଆଉ ସମସ୍ତେ ଠିଆ ହେଇଛ। ଆରେ ଆରେ, ବସୁନା କାହିଁକି?
ମାମୁଁ, ସମସ୍ତେ ଖାଇବେ, ହେଲେ ଟିକିଏ ପରେ। ତମେ ଏତେ ଦିନ ପରେ ଆଇଛ, ତୁମେ ଆମର ସ୍ପେଶିଆଲ ଅତିଥି। ପ୍ରଥମେ ଅତିଥି ପେଟ ପୂରେଇକି ଖାଇବେ, ତାପରେ ସମସ୍ତେ ଖାଇବେ। ସେ କୁହନ୍ତିନି ଅତିଥି ଦେବୋ ଭବ। ପ୍ରଥମେ ଅତିଥି ସନ୍ତୁଷ୍ଟ ହୁଅନ୍ତୁ।
ଆକୁ ହିଁ କହନ୍ତି ଯେ ସଂସ୍କାର। ଏ ସଂସ୍କାର ତୋତେ ନିଶ୍ଚୟ ତୋ ମା ଶିଖେଇଥିବ। ତୋ ବାପା କିନ୍ତୁ ଏସବୁ କିଛି ଜାଣିନା।
ଶୁଣ, ଏସବୁ ସଂସ୍କାର ଫଂସ୍କାର କଥା ନୁହଁ, ୟା ପଛରେ ଅଲଗା କାରଣ ଅଛି। ଅମୁ, ତୋ ମାମୁଁକୁ ସତ କଥାଟା କ'ଣ କହିଦେ।
ମାମୁଁ, ତମକୁ ଖଙ୍ଗା ମାଛର ତରକାରୀ ବହୁତ ପସନ୍ଦ ତ ଆମ ସମସ୍ତଙ୍କର ବହୁତ ବ୍ୟଗ୍ର ଇଚ୍ଛା ଯେ ତମେ ସେ ତରକାରୀ ଖାଇବ ଆଉ କହିବ ତମକୁ କେମିତି ଲାଗିଲା। ଏ ରାଜୀବ ବାବା, ତମେ କିଛି କୁହ।
ସାନ ମାମୁଁ, ଆଉ କହିବାକୁ କ'ଣ ଅଛି? ଆଜିର ସ୍ପେଶାଲ ଆଟ୍ରାକ୍ସନ୍ ହେଲା ଖଙ୍ଗା ମାଛ ବେସର ତରକାରୀ। ସେମିତି କହିବାକୁ ଗଲେ ଏ ମାଛ ତରକାରୀ ତ ମୁଁ ଆଗରୁ ଅନେକ ଥର ଖାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଆମ ସିଦ୍ଧାର୍ଥ ବାବୁ ଯେତେବେଳେ ନିଜେ ବଜାରକୁ ଯାଇକି ଏ ମାଛ ଆଣିଛନ୍ତି, ସେ ମାଛର ଟେଷ୍ଟଟା ତ ଟିକେ ଅଲଗା ଥିବ ନା।
ଆଉ ନୁହଁ ତ କ'ଣ? ଆରେ ଆଜି ମୋ ସାହେବ ନାତି ବ୍ୟାଗ୍ ଧରି ବଜାର ଗଲା, ବଜାରରୁ ମାଛ କିଣିଲା, ଇଏ କେଡ଼େ ବଡ଼ କଥା।
ଆଉ ଆଉ ଆଉ
ଭାଇ, ତମେ ସିନା କୁହ ସଂସାର ଗୋଟେ ବୋଝ, କିନ୍ତୁ ଆଜି ମୋତେ ଯେଉଁ ଆନନ୍ଦ ମିଳିଛି ସେଇଥିପାଇଁ ମୁଁ 100 ବୋଝ ଉଠେଇବାକୁ ରାଜି ଅଛି। ଆଉ ସେ ଆନନ୍ଦଟା କ'ଣ ତମ ଭଳିଆ ସଂସାର କରିନଥିବା ଲୋକ ବୁଝିପାରିବନି।
ତମେ ଚୁପ୍ କର, ଭାଇଙ୍କି ପୁଣି ଥଟ୍ଟା କରିବା ଆରମ୍ଭ କରିଦେଲ। ଭାଇ, ତମେ ତାଙ୍କ କଥା ଶୁଣନି, ତମେ ଖାଇଲ। ଝିଲି, ଯା ମାଛ ବେସର ନେଇ ଆସିବୁ। ଭାଇ, ତମେ ତ ଅଳ୍ପ ଖାଅ, ତେଣୁ ତରକାରୀ ଆଗ ଖାଇଦେବ, ବାକି ସବୁ ପରେ ଖାଇବ।
ଦେଖିବା ଆଜି ସିଦ୍ଧେଶ୍ୱର ବାବୁଙ୍କ ନାତୁଣୀ ବୋହୂର ହାତ ରନ୍ଧା କେମିତିକା।
ଆରେ ଖାଅ ଖାଅ, ମୁଁ ଗ୍ୟାରେଣ୍ଟି ଦେଉଛି, ତମେ ଥରେ ମୋ ନାତୁଣୀ ବୋହୂ ହାତ ରନ୍ଧା ଖାଇଲେ ତମ ପାଟିର ସ୍ୱାଦ ଏମିତି ଲାଗିବ ଯେ ତମେ ବିଦେଶ ଛାଡ଼ି ବାରମ୍ବାର ତା ହାତ ରନ୍ଧା ଖାଇବା ପାଇଁ ମୋ ଘରକୁ ଆସିବ।
ଅଜାଙ୍କ ଏକ୍ସପ୍ରେସନ୍ ଦେଖି ଏମିତି ଲାଗୁଛି ଯେମିତି ସେ ନିଶ୍ଚୟ ଜାଣିପାରିବେ ଏଇଟା ଖଙ୍ଗା ମାଛ ନୁହଁ ବୋଲି।
ମାମୁଁ,
କ'ଣ ହେଲା?
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।